ପବିତ୍ର ରାମନବମୀ ଅବସରରେ ରଥ କାଠ ଚିରଟ ଆରମ୍ଭ ହୋଇଛି। ବିଧି ଅନୁଯାୟୀ ଆଜି ପୁରୀରୁ ଆଜ୍ଞାମାଳ ଆସି କଟକ ଖପୁରିଆସ୍ଥିତ ସରକାରୀ କରତକଳରେ ପହଞ୍ଚିଥିଲା। ମୁଖ୍ୟ ମହାରଣା ସେବାୟତ ପୂଜାର୍ଚ୍ଚନା କରିବା ପରେ ରଥ କାଠ ଚିରଟ ଅନୁକୂଳ କରାଯାଇଛି। ଗତବର୍ଷର ବଳକା ଥିବା 190 ଖଣ୍ଡ କାଠ ଗଣ୍ଡି ଓ ଚଳିତ ବର୍ଷ ନୟାଗଡ଼ରୁ ଆସିଥିବା 135 ଖଣ୍ଡ କାଠ ଏଥର ମହାପ୍ରଭୁଙ୍କ ରଥ ନିର୍ମାଣରେ ବ୍ୟବହାର ହେବ। ଗତବର୍ଷ 6000 ଘନଫୁଟ କାଠ ଚିରା ଯାଇଥିଲା ରଥଯାତ୍ରା ପାଇଁ। ଦରକାର ହେଲେ ଏଥର ଆହୁରି ଅଧିକ କାଠ ଅଣାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏ ବର୍ଷ ନୂଆ ଆସିଛି ନୟାଗଡ଼ ଡିଭିଜନରୁ 135 ଖଣ୍ଡ, 2544.36 ଘନଫୁଟ। ଆଉ ବର୍ତ୍ତମାନ ଆସିବାର ଅଛି, ଜୁଲାଇ ପର୍ଯ୍ୟନ୍ତ ଚିରା ଚାଲିବ, ତା ଭିତରେ କାଠ ଆସିବ।
ଆଜି ବର୍ତ୍ତମାନ ତିନୋଟି କାଠ ପୁରୀରୁ ଆଜ୍ଞାମାଳ ଆସି ତିନୋଟି କାଠ ଆଜି ଚିରା ହୁଏ, ମାନେ ତିନି ଠାକୁରଙ୍କର, ମାନେ ବଡ଼ଠାକୁରଙ୍କର, ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ତିନୋଟି ରଥର କାଠ ଆଜି ଚିରା ହେଇ ଅରହ ଚିରା ହେବ। ତାପରେ ଆଉ ୟା ଫାଶୀ 50 ଖଣ୍ଡ ଆସିଛି, ସେ ପଇ।
ଅକ୍ଷୟ ତୃତୀୟା ରଥ କାମ ଆରମ୍ଭ ହେବ। ତେଣୁ ତାର ସବୁ ଅଛି ସମୟ ନିର୍ଘଣ୍ଟ ରହିଛି, ତାରି ଭିତରେ ବିଭିନ୍ନ ଫେଜ୍ ୱାଇଜ୍ ସବୁ ରଥ କାମ ସମ୍ପୂର୍ଣ୍ଣ ହେଇକରି ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର।